ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଚିକେନ୍ ଆଉ ଅରେଞ୍ଜକୁ ନେଇକି କରିବା ବହୁତ ସୁନ୍ଦର ଆଉ ଡେଲିସିୟସ୍ ଷ୍ଟାର୍ଟର ରେସିପି ଅରେଞ୍ଜ ଚିକେନ୍, ଯାହା ଖୁବ୍ କମ୍ ସମୟ ଲାଗିବ ଆଉ ବହୁତ ହି ଟେଷ୍ଟି, ବହୁତ ହି ସୁପର ହେବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି super tasty starter recipe orange chicken। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିଦେବା। ଏଠି ମୁଁ ନେଇଛି 300 ଗ୍ରାମ ଚିକେନ୍, ଗୋଟେ ଅଣ୍ଡା, 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ସେଜୱାନ୍ ସସ୍, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ, 8ରୁ 10 କୁଲା ରସୁଣକୁ ଯାହାକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ଅଳ୍ପ ଖଣ୍ଡେ ଅଦାକୁ ମଧ୍ୟ ସେମିତି ଛୋଟ ଛୋଟ କରିକି କାଟିକି ନେଇଛି, କିଛି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ସଣ୍ଡା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ମିକ୍ସଡ ହର୍ବ ବା ଆପଣ ଏହା ବଦଳରେ ଓରିଗାନୋ ବି ନେଇପାରିବେ, ଛାଣିବାକୁ ତେଲ ଦରକାର ଆଉ ହାଫ୍ କପ୍ ବା 100 ଏମ୍ଏଲ୍ର ଅରେଞ୍ଜ ଜୁସ୍ ଦରକାର। ଏହା ଆପଣ ରେଡ଼ିମେଡ଼୍ ପ୍ୟାକେଟେଡ଼୍ ବାଲା ନେଇପାରନ୍ତି କିମ୍ବା ଫ୍ରେଶ୍ ଅରେଞ୍ଜ ଜୁସ୍କୁ ମଧ୍ୟ ନେଇପାରନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ନେଇସାରିଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତାପରେ ସେଥିରେ ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ସେଜୱାନ୍ ସସ୍, ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦାକୁ ପକାଇ ନେବା। ଏବେ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟିକି ସେଥିରୁ କେବଳ ହାଫ୍ କ୍ୱାଣ୍ଟିଟିର ଅଣ୍ଡାକୁ ଏଠି ପକାଇବା। ଯେହେତୁ ଆମେ ଏଠି କମ୍ କ୍ୱାଣ୍ଟିଟିର ଚିକେନ୍ ନେଇଛେ, ସେଥିପାଇଁ ଅଳ୍ପ ଅଣ୍ଡାକୁ ଫେଣ୍ଟିକି ଆମେ ଏଥିରେ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ପୁରା ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଚିକେନକୁ ସାଇଡ଼୍ରେ ରଖିନେବା। ଗୋଟେ ଘଣ୍ଟା ପରେ ଏବେ ତେଲକୁ ଗରମ କରିନେବା ଆଉ ମ୍ୟାରିନେଟେଡ଼୍ ହେଇଥିବା ଚିକେନକୁ ତେଲରେ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମରେ କରିନେବା ଆଉ ଚିକେନର ସବୁ ସାଇଡ଼କୁ ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆମେ ଛାଣୁଥିବା। ଯେହେତୁ ଆମେ ଚିକେନରେ ଅଣ୍ଡା ପକାଇଛେ, ସେଥିପାଇଁ ଚିକେନର ଉପର କୋଟିଂ ବହୁତ ହି ଜଲ୍ଦି ଗୋଲ୍ଡେନ୍ କଲର୍ ଆସିଯିବ। ସେଥିପାଇଁ ଆମେ ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିକି ଚିକେନକୁ ଛାଣିବା। କିଛି ସମୟ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଭାଜି ସାରିଲା ପରେ ଦେଖନ୍ତୁ, ଚିକେନର କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ ତେଲରୁ ଛାଣି ନେବା। ଚାଲନ୍ତୁ ଏବେ ଅରେଞ୍ଜର ସସ୍ ତିଆରି କରିବା। ସେଥିପାଇଁ ସେଇ କଡ଼େଇରେ ହିଁ ଅଳ୍ପ ତେଲକୁ ମୁଁ ଗରମ କରିନେଇଛି। ଏଠି ମୁଁ ଯେଉଁ ଛଣା ତେଲ ନେଇଥିଲି, ସେହି ତେଲରୁ ହିଁ ଅଳ୍ପ ତେଲକୁ ଏଥିରେ ନେଇଛି। ଆପଣ ଚାହିଁଲେ ଅଲଗା କଡ଼େଇରେ ଅଲଗା ତେଲ ୟୁଜ୍ କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ରସୁଣ, କାଟିକି ରଖିଥିବା ଅଦାକୁ ପକାଇ ନେବା ଆଉ ଅଳ୍ପ ସମୟ ପାଇଁ ତାହାକୁ ଭାଜି ନେବା। ତାପରେ ସେଥିରେ ହାଫ୍ କପ୍ ଅରେଞ୍ଜ ଜୁସ୍ ବା ପାଖାପାଖି 100 ଏମ୍ଏଲ୍ର ଅରେଞ୍ଜ ଜୁସ୍କୁ ପକାଇ ନେବା। ଯେମିତି ମୁଁ କହିଥିଲି, ଆପଣ ଏହାର ପ୍ୟାକେଟେଡ଼୍ ବାଲା ଅରେଞ୍ଜ ଜୁସ୍ ନେଇପାରିବେ କିମ୍ବା ଫ୍ରେଶ୍ ଅରେଞ୍ଜକୁ ନେଉଥିଲେ ଏହାକୁ ଚିପୁଡ଼ିକି ତାର ମଞ୍ଜିକୁ ବାହାର କରିକି ଏହାର ଜୁସ୍କୁ ନେଇପାରିବେ। ତ ଜୁସ୍ ଏଇଠି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ସେଜୱାନ୍ ସସ୍କୁ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ହାଲକା ଲୁଣ ଏବେ ପକାଇ ନେବା। ଯେହେତୁ ଆମେ ସୋୟା ସସ୍ ଆଉ ସେଜୱାନ୍ ସସ୍ ଅଲରେଡ଼ି ପକାଇ ସାରିଛେ, ଯେଉଁଥିରେ କି ଅଲରେଡ଼ି ଆମର ଲୁଣ ଅଛି, ତ ସେହି ଅନୁସାରେ ଆପଣ ଲୁଣକୁ ଦେଖିକି ଏବେ ପକାଇବେ। ଏବେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଆଣିବା ଆଉ ସେଥିରେ ଅଳ୍ପ ନର୍ମାଲ ପାଣିକୁ ପକାଇକି ଭଲ ଭାବରେ କର୍ଣ୍ଣଫ୍ଲୋରରେ ମିଶାଇ ନେବା, ଯେମିତିକି କୌଣସି ଆଣ୍ଟ ଜିନିଷ ନ ରହେ। ଏବେ ଏହି କର୍ଣ୍ଣଫ୍ଲୋର୍ ପାଣିକୁ ଅରେଞ୍ଜ ସସ୍ରେ ପକାଇ ନେବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଦେଖିବେ ଧୀରେ ଧୀରେ ସସ୍ ଆମର ଗାଢ଼ା ହେବାରେ ଲାଗିବ। ଏବେ ସେଥିରେ ଅରେଞ୍ଜର ଖଟା ଅଂଶକୁ ବାଲାନ୍ସ କରିବାକୁ ଗୋଟେ ଚାମଚ ଚିନିକୁ ପକାଇ ନେବା ଆଉ ଭଲ ଭାବରେ ସସ୍ରେ ମିଶାଇ ନେବା। ତାପରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍, ଯାହା ପୁରା ଅପସନାଲ୍, ଯଦି ମିଳୁଛି ନିଶ୍ଚିନ୍ତ ପକାନ୍ତୁ। ଦେଖିବେ ରେସିପିର ଟେଷ୍ଟ ଆଉ ଲୁକ୍ସ ବି ବହୁତ ହି ବଢ଼ିଆ ଆସିବ। ଏବେ ହାଫ୍ ଚାମଚ ମିକ୍ସଡ ହର୍ବକୁ ପକାଇ ନେବା, ଯାହାଦ୍ୱାରା ଏହି ସସ୍ର ଫ୍ଲେଭର ଆହୁରି ବଢ଼ିଆ ହେଇଯିବ। ତ ମିକ୍ସଡ ହର୍ବ ବଦଳରେ ଆପଣ ଓରିଗାନୋ ବି ପକାଇ ପାରିବେ। ତ ଏଠି ଦେଖନ୍ତୁ, ଆମର ସସ୍ ବେଶୀ ପାଣିଆ ନାହିଁ କି ବେଶୀ ଗାଢ଼ା ନାହିଁ, ଏମିତି ଏହାର କନସିଷ୍ଟାନ୍ସି ହେବା ଦରକାର।
ଯେମିତି ଏହା ଚିକେନରେ ଗୋଟେ ଭଲ ଭାବରେ କୋଟିଂ ହୋଇକି ରହିପାରୁଥିବ। ଏବେ ଲାଷ୍ଟରେ ଛାଣିକି ରଖିଥିବା ଚିକେନକୁ ପକାଇ ନେବା ଆଉ ଭଲ ଭାବରେ ଅରେଞ୍ଜ ସସ୍ରେ ମିଶାଇ ନେବା। ଗୋଟେ ଫୁଟା ନ ଆସିବା ପର୍ଯ୍ୟନ୍ତ ଗ୍ୟାସରେ ଏହାକୁ ବସାଇ ନେବା। ତ ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ଅରେଞ୍ଜ ସସ୍ରେ ଭଲ ଭାବରେ ମିଶି ସାରିଛି। ଆଉ ପାଖରୁ ଦେଖନ୍ତୁ କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି, ଆପଣ ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ତ ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ଅରେଞ୍ଜ ଜୁସ୍ରେ ଲଥପଥ ଚିକେନ୍ ପୁରା ଖାଇବାକୁ ରେଡ଼ି। ଗରମା ଗରମ ଏହାକୁ ସର୍ଭ କରନ୍ତୁ। ଘରେ ହେଉ ବା ପାର୍ଟି ହେଉ, ବହୁତ ହି କମ୍ ସମୟ ଆଉ କମ୍ ପରିଶ୍ରମରେ ଚିକେନ୍ର ଏହି ଷ୍ଟାର୍ଟର ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.